କଂଗ୍ରେସ ତରଫରୁ ବ୍ଲକ କାର୍ଯାଳୟ ଘେରାଉ। ଆଦିବାସୀଙ୍କ ଉନ୍ନତି ପାଇଁ 10 ଦଫା ଦାବିପତ୍ର। ଡାବୁଗାଁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପାପଡ଼ାହାଣ୍ଡି ବିଡିଓଙ୍କୁ ପ୍ରଦାନ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ସହ ନେତାମାନେ ନୀଳକଣ୍ଠେଶ୍ୱର ମନ୍ଦିରରୁ ଠାରୁ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଆଦିବାସୀଙ୍କ ଉନ୍ନତି ସକାଶେ ରାଲି ସମୟରେ ନାରା ଦେଇ କାର୍ଯ୍ୟାଳୟକୁ ଯାଇଥିଲେ। ଆଜି ଆଦିବାସୀ ଦିବସ ଥିବାରୁ ଆଦିବାସୀମାନଙ୍କ ଉନ୍ନତି ସକାଶେ 10 ଦଫା ଦାବିପତ୍ର ଦିଆଯାଇଥିଲା। ଆଦିବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ, ଆଦିବାସୀ ଅଞ୍ଚଳରେ ପଲ୍ଲୀ ସଭା ଓ ଗ୍ରାମ ସଭା ସଂଶୋଧନ ବନ୍ଦ କରାଯାଉ, ମହିଳାଙ୍କ ସୁରକ୍ଷା, ଉଚ୍ଚ ଶିକ୍ଷାରେ ସଂରକ୍ଷଣ, ଭୂମିହୀନ ଆଦିବାସୀଙ୍କୁ ଭୂମି ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ଏହିପରି ଦାବିପତ୍ର ପ୍ରଦାନ କରାଯାଇଛି। ରାଲି କରି କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ବେଳେ ପାପଡ଼ାହାଣ୍ଡି ବିଡିଓ ଦିବାକର ବାଗ ନଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ଦେଲାବେଳେ ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଶେଖ ୱାଜିର ହୁସେନ, ରାଜକିଶୋର ରାଓ, ଭି ବିକାଶ ରାଓ, ବାବୁଲି ବାଗ, ପ୍ରକାଶ ପଣ୍ଡା, ଈଶ୍ୱର ମିର୍ଗାନ, ଜି ଅନନ୍ତ ମୂର୍ତ୍ତି, ଶେଖ ଆକବର ହୁସେନ, ଶଶି ମୋହନ ଶର୍ମା ଓ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପରେ ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ଆଦିବାସୀ ଗୌରବ ଦିବସ। ସେଇ ଉପଲକ୍ଷେ ଆମେ ଯେତିକି ଆଦିବାସୀ ଭାଇ ଭଉଣୀ ମା ମାନେ ସମସ୍ତେ ଏକାଠି ହେଇଛୁ। ଆଉ ଦେଖନ୍ତୁ, ଆଦିବାସୀମାନଙ୍କର ଏଇଟା ହେଉଛି ଆଦିବାସୀ ଏରିଆ, ନବରଙ୍ଗପୁର ଏରିଆ। କିନ୍ତୁ ଆଦିବାସୀମାନଙ୍କର ଏତେ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ କୌଣସି ଏମଏଲଏ, ଏମପି ୟା ସରକାର କିଛି ମଧ୍ୟ ସେମାନଙ୍କ ପାଇଁ କିଛି ସୁବିଧାଜନକ କାମ କରୁନାହାନ୍ତି। ତ ସେଇଥିପାଇଁ 10 ଦଫା ଦାବି ଆଣିକି ଆମେ କେମିତି ଆଦିବାସୀମାନଙ୍କର ଲାଇଫଟା ଟିକେ ଭଲ କରିବୁ, ତାଙ୍କର ଯାହା ବି ସୁବିଧା ସୁଯୋଗ ହେଇପାରିବ, ସେମିତିଆ କାମ କରିପାରିବୁ ମଧ୍ୟ ଆମେ ଚେଷ୍ଟା କରିଛୁ। ଏବଂ ସେଇ ମାଧ୍ୟମରେ ଆମେ କେମିତି ବ୍ଲକକୁ ଆସିକି ବିଡ଼ିଓଙ୍କୁ ଗୋଟେ ଦଫା ଦାବି ମାନେ ପ୍ରଦାନ କରିବା ପାଇଁ ଆସୁଛୁ, ଯେମିତିକି ଆମ ଲୋକ ଭଲସେ ରହିପାରିବେ ୟା ତାଙ୍କ ଲାଇଫ୍ ଯେମିତି ନର୍ମାଲ ହେଇପାରିବ। ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ମା ଭଉଣୀ, ଦାଦା ଭାଇମାନେ ସମସ୍ତେ ବସିଛୁ, because ଏଠି ମାନେ ଆମେ ବ୍ଲକକୁ ଆସିଛୁ, କିନ୍ତୁ ଦେଖନ୍ତୁ ବିଡ଼ିଓ ହିଁ ନାହାନ୍ତି। ଆମେ ଆଗରୁ ଇନଫର୍ମ ମଧ୍ୟ କରିଥିଲୁ। ତ ସେମାନେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? କଂଗ୍ରେସ କେବେ ମଧ୍ୟ ହାରି ନାହିଁ କି ହାରିବ ବି ନାହିଁ। ଆଉ ଆମ ଯେଉଁ ମା ଭଉଣୀମାନେ ଅଛନ୍ତି, ଆମ ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି। ଆଉ ଆମେ ଯାହା କରୁଛୁ ଭଲ ପାଇଁ କରୁଛୁ, କିଛି ଖରାପ ମଧ୍ୟ କରୁନୁ। ଆଉ ଯଦି ବିଡ଼ିଓଙ୍କର ଏତେ ଡର ଥିଲା, ତାହେଲେ ଆଗରୁ କହିଲେନି କ'ଣ ପାଇଁ? ସେ ଆସିକି ପ୍ରେଜେଣ୍ଟ ରହିଲେନି କ'ଣ ପାଇଁ? ସେ କ'ଣ ପାଇଁ ଡରିକି ପଳେଇଲେ? ସେ ଆସିକି ରହିବା କଥା। କାହିଁକିନା ଦେଖନ୍ତୁ, ଗୋଟେ ଜନପ୍ରତିନିଧି ହିସାବରେ ଲୋକଙ୍କର ସମସ୍ୟା ନେଇକି ଆମେ ଆସିଥାଉ, କିନ୍ତୁ ସେମାନେ ଶୁଣିବାକୁ ନାରାଜ। ସେମାନେ ପ୍ରେଜେଣ୍ଟ ହିଁ ରହୁନାହାନ୍ତି। ସେମାନେ କେମିତି କାମ କରୁଛନ୍ତି ଆପଣମାନେ ହିଁ ଜାଣିଥିବେ। ଲୋକଙ୍କ ସହିତ କେତେ ମାନେ ଭୁଲ କାମ କରାହେଉଛି, ସେମାନଙ୍କୁ କେତେ ମାନେ ଅଣଦେଖା କରାହେଉଛି। ଆମ ଲୋକ କ'ଣ ଏତେ ମାନେ କମ୍ ମାନେ ଖରାପ କି ସେମାନଙ୍କୁ ଅଣଦେଖା କରାହବ? ତ ଏଇ ସବୁ ଜିନିଷକୁ ନେଇକି ଆମେ ଏଠି ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓ ମହାଶୟ ଆସିବେନି, ଆମେ ଏଇଠି ହିଁ ବସି ରହିବୁ। ନିଶ୍ଚିତ ଭାବରେ ଆମେ ଜଣେଇଥିଲୁ, କାହିଁକିନା ଏଇଟା ଆମର କର୍ତ୍ତବ୍ୟ କି ଜଣେଇବୁ ସମସ୍ତଙ୍କୁ ଏବଂ ଆସିବୁ। ତ ଆଗରୁ ଜଣା ମଧ୍ୟ ହେଇଥିଲା, ତା ବାବଦ ମଧ୍ୟ ସେ ପ୍ରେଜେଣ୍ଟ ନାହାନ୍ତି। ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ଆମର ବିଡ଼ିଓ ମହାଶୟ ଆସିବେନି, ଆମେ ଏଇଠି ବସିବୁ ଏବଂ ଆମର ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆଉ କିଛି ଖରାପ ଜିନିଷ ପାଇଁ ଲଢ଼େଇ କରୁନୁ। ତ ସେମାନେ ଆସନ୍ତୁ, ଆମ 10 ଦଫା ଦାବି ଗ୍ରହଣ କରନ୍ତୁ ଏବଂ ଆମକୁ ସେମାନେ ଆଟଲିଷ୍ଟ ସମସ୍ତେ ଯେତିକି ପ୍ରେଜେଣ୍ଟ ଅଛନ୍ତି ସମସ୍ତଙ୍କୁ ସେମାନେ ଗୋଟେ କନଫର୍ମେସନ୍ ଦିଅନ୍ତୁ କି ନାଇଁ, ଏସବୁ ଠିକ୍ ହେଇପାରିବ, ଆମ ଲୋକ ଠିକ୍ସେ ରହିପାରିବେ, ଭଲସେ ରହିପାରିବେ, ଭଲସେ ଚଳିପାରିବେ, ତାହେଲେ ଆମେ ଏଇଠୁ ଯିବୁ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀକାନ୍ତ ମିଶ୍ର, ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି। ବିଶ୍ୱ ଆଦିବାସୀ ଦିବସ, ମଣିପୁରରେ ଯେହେତୁ ଜଣେ ଆଦିବାସୀ ମହିଳାକୁ ରାସ୍ତା ଉପରେ ଧର୍ଷଣ କରାଯାଇ ଅନେକ ତାକୁ ଇଏ କରାଯାଇଥିଲା, ତେଣୁକରି ତାର ପ୍ରତିବାଦ କରି ଆଜି ଆମେ ବ୍ଲକ ଘେରାଉ କରୁଛୁ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ଦୁର୍ଭାଗ୍ୟର କଥା, ଯେହେତୁ ପାପଡ଼ାହାଣ୍ଡି ବିଡ଼ିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଏଇ ହୁଅନ୍ତୁ, ସମସ୍ତେ ଦୁର୍ନୀତି ଲିପ୍ତ ଅଛନ୍ତି। ତେଣୁକରି ଆଜି ସେ କଂଗ୍ରେସ ଦଳକୁ ଭୟ କରି ଅଫିସ ଛାଡ଼ି ପଳାଇଛନ୍ତି। ଦୁର୍ଭାଗ୍ୟର କଥା, ଯେତେ ସମୟ ଯାଇ ବିଡ଼ିଓ ମହାଶୟ ଆସିବେ ନାହିଁ, ଆମ ଯେତେ ବି କଂଗ୍ରେସ କର୍ମୀ ଅଛନ୍ତି।
ସମସ୍ତେ ଆମେ ଆଜି ବ୍ଲକ ସାମ୍ନାରେ ବସିଛୁ।
ତ ଆପଣ ବିଡିଓ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନା ଅନ୍ୟ ବିକଳ୍ପ ବ୍ୟବସ୍ଥା କ'ଣ କରିବେ?
ନିଶ୍ଚୟ ଭାବରେ ଆମେ ଅଧଘଣ୍ଟା ହଉ, ଘଣ୍ଟାଠୁ 5ଟା ସୁଦ୍ଧା ହେଲେ ମଧ୍ୟ, ଯେହେତୁ ଏତେ ଦୂର ଦୂରାନ୍ତରୁ ଲୋକ ନିଜ ଖର୍ଚ୍ଚାନ୍ତରେ ଆସିଛନ୍ତି, ତାଙ୍କର ଦାବି ପାଇଁ ଆସିଛନ୍ତି, ଯେତେ ସମୟ ଯେ ବିଡିଓ ମହାଶୟ ନ ଆସିବେ, ସେତେ ସମୟ ଯାଏ ବ୍ଲକ ସାମ୍ନାରେ ଅନଶନରେ ବସିବା।
ଆଜିକାର ସମସ୍ୟା ବିଷୟରେ ଆପଣ ବିଡିଓକୁ ଆଗରୁ ଅବଗତ କରିଥିଲେ କି?
ନିଶ୍ଚୟ ଭାବରେ ଜିପିଓ ସହିତ ଯୋଗାଯୋଗ ଥିଲୁ, ବିଡିଓଙ୍କୁ ମଧ୍ୟ କହିଥିଲୁ। ସେ ଆଜି ଭୟଭୀତ ହୋଇ ପଳାୟନ କରୁଛନ୍ତି, ଯେହେତୁ ଦୁର୍ନୀତି ଲୁପ୍ତ ଅଛନ୍ତି। ଆପଣ 5T school ଦେଖନ୍ତୁ, ଏନ୍ଆର୍ଜିଏସ୍ କାମ ଦେଖନ୍ତୁ, ଯେହେତୁ ସେ ଦୁର୍ନୀତି ଲିପ୍ତ ଅଛନ୍ତି, ତେଣୁକରି ଆଜି ଭୟଭୀତ ହୋଇ ପଳାୟନ କରୁଛନ୍ତି।
ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.